ମେଡିସିନ ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଶିଶୁକୁ ଆଜମା ରୋଗ ରହିଥିଲା ଏବଂ ଆଜମାର ଚିକିତ୍ସା ପାଇଁ ସେ ମେଡିକାଲକୁ ଆସିଥିଲେ ଏବଂ ପରିବାର ଲୋକ ବର୍ତ୍ତମାନ ରାସ୍ତାରୋକ ମଧ୍ୟ କରିଥିବା ସୂଚନା ରହୁଛି। କ୍ୟାପିଟାଲ ହସ୍ପିଟାଲ ପାଖ ରୋଡକୁ ମଧ୍ୟ ପରିବାର ଲୋକ ରାସ୍ତାରୋକ କରିଥିବା ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରୁପମା ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନିରୁପମା, ପରିବାର ଲୋକଙ୍କର ବର୍ତ୍ତମାନ ଦାବି କ'ଣ ରହିଛି? ପରିବାର ଲୋକ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତପନ, ଦେଖନ୍ତୁ, ଆଜି ସକାଳୁ ଯେଉଁଭଳି ଭାବରେ ଘଟଣା ଦେଖିବାକୁ ମିଳୁଛି କ୍ୟାପିଟାଲ ହସ୍ପିଟାଲରେ ଏବଂ ତାକୁ ନେଇ ଯେଉଁଭଳି ଭାବରେ ଉତ୍ତେଜନା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ କ୍ୟାପିଟାଲ ହସ୍ପିଟାଲ ପରିସର ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ରଣକ୍ଷେତ୍ର ପାଲଟିଛି ଏବଂ ଡାକ୍ତର ମଧ୍ୟ ତାଙ୍କ ଭୁଲ ଯେତେବେଳେ ନ ମାନୁଛନ୍ତି, ଏପଟେ ଗୋଟିଏ ପଟେ ରାଗରେ ଅଛନ୍ତି ତାଙ୍କର ପରିବାର ଓ ସମ୍ପର୍କୀୟ ସମସ୍ତେ ଏକଜୁଟ ହୋଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲ ଭଳି ହସ୍ପିଟାଲରେ ଯଦି ଏଭଳି ଅବହେଳା ହୁଏ ଏବଂ କାହାର ମୃତ୍ୟୁ ହୋଇଯାଏ, ସେଥିପାଇଁ ଦାୟୀ କିଏ ହେବ ବୋଲି ସେମାନେ ସିଧାସଳଖ ପ୍ରଶ୍ନ କରିଛନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, କାହିଁକି ସେମାନେ ଏଠି ଅଛନ୍ତି ଏବଂ କ'ଣ ତାଙ୍କର ଡିମାଣ୍ଡ ରହୁଛି, ଦାବି ରହୁଛି? ଦେଖନ୍ତୁ, ଆମେ ସକାଳୁ ଘଟଣାକୁ ଦେଖି ଆସୁଛୁ ଏବଂ ବର୍ତ୍ତମାନର ଘଟଣା ଯଦି କହିବା, ଆପଣମାନେ କ'ଣ ଚାହୁଁଛନ୍ତି?
ନାଇଁ, ବର୍ତ୍ତମାନ ତ ମୁଖ୍ୟମନ୍ତ୍ରୀ ଆମର ସହାୟତା 4 ଲକ୍ଷ ଘୋଷଣା କରିସାରିଲେଣି ଟ୍ୱିଟ୍ ମାଧ୍ୟମରେ। ଆମେ ଚାହୁଁଛୁ ଯେଉଁ ସିକ୍ୟୁରିଟି ସଂସ୍ଥା, ପ୍ରାଇଭେଟ୍ ସିକ୍ୟୁରିଟି ହଟାଯାଉ, ଗଭର୍ଣ୍ଣମେଣ୍ଟ ତାଙ୍କ ସିକ୍ୟୁରିଟି, ନିଜସ୍ୱ ସିକ୍ୟୁରିଟି ରଖୁ, ଆଉ ଗୋଟେ କମିଟି କରାଯାଉ, ଯେଉଁ କମିଟି କି ଭବିଷ୍ୟତରେ କୌଣସି ମା ବାପା ତା ପିଲାକୁ ହରେଇବନି, ସେ ବ୍ୟବସ୍ଥା କରାଯାଉ। ଆଉ ଯେଉଁ ଟ୍ରିଟମେଣ୍ଟ ବ୍ୟବସ୍ଥାଟା ସୁଦୃଢ଼ କରାଯାଉ। ଆଉ ଯେଉଁ ଆମର ଯେଉଁ ଆମେ ଜଣେ ଧର ଗୋଟେ ଗରିବ ପରିବାରରୁ ଆସିଲୁ, ଆମକୁ ସାଙ୍ଗେ ସାଙ୍ଗେ ପଠାଉଛନ୍ତି ତୁମେ ଟେଷ୍ଟ କର, ଗୋଟେ ଭଲ ଟେଷ୍ଟ ହେଲେ ଆମ ପାଖରେ ନାହିଁ। ଟେଷ୍ଟ ବ୍ୟବସ୍ଥା ବି ଏଠି ସମ୍ପୂର୍ଣ୍ଣ ଯେଉଁ ବିଧି ବ୍ୟବସ୍ଥାଟା ଯେମିତି ପ୍ରାଇଭେଟ୍ ରହୁଛି ସେ ବ୍ୟବସ୍ଥା କରନ୍ତୁ। ଆମେ ଏତିକି ସରକାରଙ୍କୁ ଅନୁରୋଧ, ଆଉ କିଛି ନାହିଁ।
ନିଶ୍ଚିତ ଭାବରେ, କିନ୍ତୁ ଯୋଉ ସିକ୍ୟୁରିଟି କଥା କହିଲେ ଆପଣ, ସିକ୍ୟୁରିଟି ସଂସ୍ଥାକୁ କାହିଁକି ହଟାଯିବ? ଏଠି ହଠାତ୍ ଏଭଳି କ'ଣ ଘଟଣା ଘଟିଲା ଯୋଉଥିପାଇଁ ଆପଣ ସିକ୍ୟୁରିଟି ଉପରେ ରାଗୁଛନ୍ତି?
ନା, ସିକ୍ୟୁରିଟି ଦୁର୍ବ୍ୟବହାର କରୁଛନ୍ତି। ଗୋଟେ ପେସେଣ୍ଟ ହଉ, ଗୋଟେ କଷ୍ଟମ, ଗୋଟେ ଯିଏ ଗୋଟେ ତାଙ୍କ ପରିବାର ହଉ, ତାଙ୍କ ବନ୍ଧୁବାନ୍ଧବ ହଉ, ଯଦି କିଏ ଗୋଟେ ଆଇଥିବ, ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି ଏଠି। ମାନେ ତାଙ୍କର କୌଣସି ନୀତି ଆଦର୍ଶ, ତାଙ୍କୁ କୌଣସି ଗାଇଡ଼ଲାଇନ୍ ଜଣା ନାହିଁ। ସେ ସିକ୍ୟୁରିଟି ଅଛନ୍ତି ବୋଲି ସେମାନେ ନିଜକୁ ଡକ୍ଟର ମାନୁଛନ୍ତି, ଆଉ ଯେକୌଣସି ପେସେଣ୍ଟକୁ ତାଙ୍କୁ ବ୍ୟବହାର କରୁଛନ୍ତି, ମାରଧର କରୁଛନ୍ତି।
ତ ଆଜି ଏଭଳି କ'ଣ ଘଟଣା ଘଟିଥିଲା? ଯେଉଁମାନେ ଆସିଥିଲେ ପରିବାର ବର୍ଗ, ଯେଉଁ ଶିଶୁଟିର ମୃତ୍ୟୁ ହୋଇଛି, ତା ସେମାନେ ସିକ୍ୟୁରିଟି କିଭଳି ଭାବରେ ବ୍ୟବହାର କରିଥିଲା ଯେଉଁଥିମାନେ ଆପଣମାନେ ଏକଜୁଟ ହୋଇଛନ୍ତି? ଆଜି ଏଭଳି ଗୋଟିଏ ଘଟଣା ହସ୍ପିଟାଲ ପରିସରରେ ଯାହା ହେବା କଥା ନୁହେଁ ତାହା ଦେଖିବାକୁ ମିଳୁଛି।
ଏଇଟା ଗୋଟେ ପରିସ୍ଥିତି ବାଧ୍ୟ କରିଛି। ବାରମ୍ବାର ଏଠି ଦୀର୍ଘ ବର୍ଷ ହେଲା ଏଠି ନିର୍ଯାତନା ସମସ୍ତେ ହେଉଛନ୍ତି, ବହୁ ଗରିବ ଗରିବ ଲୋକମାନେ ସବୁ ନିର୍ଯାତନା ହେଉଛନ୍ତି। ତେଣୁକରି ଏଥିପାଇଁ ଆଜି ଗୋଟେ ଜନ ଆକ୍ରୋଶ ଆଜି ଭାଇମାନଙ୍କ ମନରେ ରହିଛି, ଜନ ଆକ୍ରୋଶ ଥିଲା ଓ ତାହାର ପ୍ରତିଫଳନ ଆଜି ସେଇଟା ହେଇଥିଲା। ତେଣୁ ଆଗାମୀ ଦିନରେ ଏ ଯେଉଁ ସେ ପ୍ରଥମେ ତ ସେ 3:30 ସେ ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ଟ୍ରିଟମେଣ୍ଟ ହେବା ଅବସ୍ଥାରେ ସେ ଭଲ ଥିଲେ, ତାଙ୍କୁ ଗୋଟେ ଯେଉଁ ଇଏ ଦିଆଗଲା, ତାଙ୍କ ମୁହଁରେ ଅକ୍ସିଜେନ୍ ଦିଆଗଲା, ଯେଉଁ ତାଙ୍କ କମ୍ପ ଖସେଇବା ପାଇଁ, ଖସି ଯାଇଥିଲା ଭଲ। ତାପରେ କିଛି ଗୋଟେ ଭୁଲ ବଶତଃ ମେଡ଼ିସିନ ଦେଇଥିଲେ, ଯେଉଁଥିରେ ତାଙ୍କର ପୁଅର ଜୀବନ ଚାଲି ଯାଇଥିଲା। ତାପରେ ଭାଇମାନେ ସବୁ ଆସି ଏକାଠି ତାଙ୍କୁ ପୋଷ୍ଟମର୍ଟମ ହେବ।
ଏବେ ତାଙ୍କୁ ନେଇଗଲେଣି।
ଏଠି ପୋଷ୍ଟମର୍ଟମ ହେବନି, ଏମ୍ସରେ ପୋଷ୍ଟମର୍ଟମ, ଯେହେତୁ ନିରପେକ୍ଷ ତଦନ୍ତ ହେବା ପାଇଁ ଏମ୍ସରେ ହେବ ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ ଯୋଉ ସ୍ଥିତି ବର୍ତ୍ତମାନ ତପନ ଦେଖନ୍ତୁ କଥା କହିଛନ୍ତି ଯେ ପ୍ରଥମେ ନିବୁଲାଇଜର ଦିଆଯାଇଥିଲା, ଶ୍ୱାସ ଥିଲା, ତାଙ୍କୁ ନିବୁଲାଇଜର ଦିଆଯାଇଥିଲା, ନିବୁଲାଇଜର ପରେ ସେ ସୁସ୍ଥ ଥିଲେ, ପରବର୍ତ୍ତୀ ସମୟରେ କ'ଣ ମେଡିସିନ ଦିଆଗଲା ଯୋଉଥିପାଇଁ
ତେବେ ନିରୁପମା, ପ୍ରେସକ୍ରିପସନ ଯେଉଁ ମେଡିସିନର ନାମଟି କଟାଯାଇଛି ତାହା କେତେବେଳେ ଲେଖାଯାଇଥିଲା? ସେଇ ମେଡିସିନ ଶିଶୁକୁ ଦିଆଯାଇଥିଲା ନା ଅଲଗା ମେଡିସିନ ଦିଆଯାଇଥିଲା? ସେ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଦେଖନ୍ତୁ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା କୁହାଯାଇଛି ଯେ ସେଭଳି କୌଣସି ଭୁଲ ହୋଇନାହିଁ। ତେଣୁ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଆମେ ଯଦି କହିବା ଗୋଟିଏ ପଟେ ଜିଦ୍ରେ ବସିଥିବା ବେଳେ ତାଙ୍କ ସହିତ ସିକ୍ୟୁରିଟି ମଧ୍ୟ ଦୁର୍ବ୍ୟବହାର କରିଛନ୍ତି। ଘଟଣାକୁ ଚାପି ଦେବା ପାଇଁ ସିକ୍ୟୁରିଟି ଯେତେବେଳେ ଦୁର୍ବ୍ୟବହାର କରିଛି, ବାଧ୍ୟ ହୋଇ ଆମେ ଯଦି କହିବା ତାଙ୍କର ସମ୍ପର୍କୀୟମାନେ ଆସି ଏଇଭଳି ଘଟଣା ଦେଖିବାକୁ ମିଳିଛି ଯେ ସିକ୍ୟୁରିଟି ଦୁର୍ବ୍ୟବହାର କରୁଛନ୍ତି। ଯେଉଁମାନେ ଗରିବ ଲୋକ ଆସୁଛନ୍ତି, ଅସହାୟ ଲୋକ ଆସୁଛନ୍ତି, ତାଙ୍କୁ ଡରେଇ ଧମକେଇ ହସ୍ପିଟାଲ ବାହାରେ ରଖିବା ପାଇଁ ଚେଷ୍ଟା କରାଯାଉଛି। ସେସବୁକୁ ଯେତେବେଳେ ସେମାନେ ଅସହ୍ୟ ହୋଇପଡ଼ିଛନ୍ତି, ତାଙ୍କର ସମ୍ପର୍କୀୟମାନେ ଆସିଛନ୍ତି। ଆମେ ଯଦି କହିବା ଅନଲାଇନ୍ ଅଟୋ ସଂଘ ଜଣେ ଆମେ ଯଦି କହିବା ବ୍ୟକ୍ତି ଯିଏ ତାଙ୍କ ଛୁଆକୁ ଆଜି ସକାଳେ ନେଇ ଆସିଥିଲେ, ସେଇ ଅନଲାଇନ୍ ଅଟୋ ସଂଘ ଯେଉଁ ଆସୋସିଏସନ୍ ଅଛି ସେମାନେ ବର୍ତ୍ତମାନ ଏକଜୁଟ ହୋଇଛନ୍ତି ଏବଂ ଗୋଟିଏ ଦାବି ଯେତେବେଳେ ଆମେ କହିବା କରିଛନ୍ତି ଯେ ଯେଉଁ ପ୍ରାଇଭେଟ ସଂସ୍ଥା ସିକ୍ୟୁରିଟି କାମ ହାତକୁ ନେଇଛି ତାକୁ ପ୍ରଥମେ ବାହାର କରାଯାଉ, କାରଣ ସେମାନେ ଯେଉଁଭଳି ଭାବରେ ଏଠି ଦୁର୍ବ୍ୟବହାର କରୁଛନ୍ତି ସାଧାରଣ ଲୋକଙ୍କ ସହିତ। କାରଣ ଆମେ ଯଦି ଦେଖିବା ଯେ କ୍ୟାପିଟାଲ ହସ୍ପିଟାଲକୁ ସବୁବେଳେ ଗରିବ ସାଧାରଣ ଲୋକଟିଏ ଏଠି ଚିକିତ୍ସା ପାଇଁ।
ଆସିଥାଏ ଏବଂ ତାଙ୍କୁ ଯେଉଁଭଳି ଭାବରେ ହାକିମାଦି କରି ଏଠି ଦୁର୍ବ୍ୟବହାର କରାଯାଉଛି ତାକୁ ସହ୍ୟ କରାଯିବ ନାହିଁ ଏବଂ ତାହା ଯେଭଳି ଭାବରେ ଆଗକୁ ପୁନରାବୃତ୍ତି ନ ହେଉ ତା ଉପରେ ସେମାନେ ଗୁରୁତ୍ୱ ଦେଇଛନ୍ତି। ତେଣୁ ନିଶ୍ଚିତ ପକ୍ଷେ କହିପାରିବା ଯେ ଗୋଟିଏ ପଟେ କ'ଣ ଘଟଣା ଘଟିଛି ତାର ତଦନ୍ତ, ନିରପେକ୍ଷ ତଦନ୍ତ ହେବା ନେଇ ଏମ୍ସରେ ଯଦି ଆମେ କହିବା ଶବ ବ୍ୟବଚ୍ଛେଦ କରାଯିବ ବୋଲି କୁହାଯାଇଛି, ସେଥିପାଇଁ ମଧ୍ୟ ସେମାନେ କହିଛନ୍ତି ତାହା ପରବର୍ତ୍ତୀ ସମୟରେ ହେବ ଏବଂ ନିଶ୍ଚିତ ପକ୍ଷେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ତାକୁ ସହାୟତା ରାଶି ଘୋଷଣା କରିଛନ୍ତି ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଏ ଘଟଣାଟି ଘଟିବା ପଛରେ ବାସ୍ତବ କାରଣ କ'ଣ ରହିଲା ଏବଂ ଯେତେବେଳେ ଘଟଣାଟି ଘଟିଗଲା ସେତେବେଳେ ସିକ୍ୟୁରିଟି ଯେଉଁଭଳି ଭାବରେ ବ୍ୟବହାର କଲେ ସେସବୁକୁ ସହ୍ୟ କରାଯିବ ନାହିଁ ବୋଲି ଏକା ଜିଦ୍ରେ ବସିଛନ୍ତି ଏଠି ଏଇ ମୃତକଙ୍କ ସମ୍ପର୍କୀୟ ଯଦି ଆମେ କହିବା ବସିଛନ୍ତି, ପରିବାର ବର୍ଗର ଯଦିଓ କେହି ନାହାନ୍ତି, କିନ୍ତୁ ସେମାନଙ୍କର ଏକା ଜିଦ୍ ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଉଛି, ଗୁଣ୍ଡାରାଜ ଚାଲିଛି କ୍ୟାପିଟାଲ ହସ୍ପିଟାଲରେ, ତାକୁ ଆଗକୁ ସହ୍ୟ କରାଯିବ ନାହିଁ ବୋଲି ସେ ସିଧାସଳଖ କହିଛନ୍ତି।
କିଛି କ୍ଷତିପୂରଣ ମିଳିଲାନି ଯାହା ଦାବି କରୁଥିଲେ ପରିବାର ଲୋକ, ଯେ ପରିବାରକୁ କ୍ଷତିପୂରଣ ଦାବି ମଧ୍ୟ କରୁଛନ୍ତି, ଏ ନେଇ କିଛି ସୂଚନା ରହୁଛି ଆଉ ନିରୁପମା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହିଛି ଯେ 4 ଲକ୍ଷ ଟଙ୍କା ସହାୟତା ରାଶି ତାଙ୍କୁ ଘୋଷଣା କରାଯାଇଛି ନିଶ୍ଚିନ୍ତ ପକ୍ଷେ, କିନ୍ତୁ ଯେତେବେଳେ କହିବା କଥା ଡାକ୍ତର ଯେତେବେଳେ ବାରମ୍ବାର କହୁଛନ୍ତି ଯେ ଚିକିତ୍ସା ଆମ ହାତରେ ରହିଛି, ମୃତ୍ୟୁ ଆମ ହାତରେ ନାହିଁ, ସେମାନେ ମାନିବା ପାଇଁ ଯେତେବେଳେ ପ୍ରସ୍ତୁତ ନାହାନ୍ତି ଯେ କୌଣସି ପ୍ରକାର ମେଡିସିନ ଦିଆଯାଇଛି, କୌଣସି ପ୍ରକାର ଭୁଲ ମେଡିସିନ କଥା କହିବା, ଇଞ୍ଜେକ୍ସନ କଥା କହିବା କିମ୍ବା ଅକ୍ସିଜେନ ନିବୁଲାଇଜର କଥା କହିବା, କେଉଁଠି ତ୍ରୁଟି ରହିଲା ବାସ୍ତବରେ ତାହା ଯେତେବେଳେ ଜଣାପଡ଼ୁନାହିଁ, ଡାକ୍ତର ଯେତେବେଳେ ମାନୁନାହାନ୍ତି, ସେଇ ଆକ୍ରୋଶ ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ, ଆପଣ ଦେଖିପାରୁଥିବେ ତପନ ଯେ କିଭଳି ବର୍ତ୍ତମାନ ସମସ୍ତେ ରହିଛନ୍ତି ଯେ ବାସ୍ତବରେ ଭୁଲ କେଉଁଠି ରହିଲା ସେମାନେ ମାନନ୍ତୁ। ଡାକ୍ତରମାନେ ଯଦି ଚିକିତ୍ସା ନାଁରେ ଅବହେଳା କରିବେ କିମ୍ବା ଭୁଲ କରିବେ, କାହାର ଜୀବନ ଯିବ, ସେଥିପାଇଁ ଦାୟୀ କିଏ ହେବ ବୋଲି ସେ ସିଧାସଳଖ ପ୍ରଶ୍ନ କରିଛନ୍ତି। ତେଣୁ ଏଭଳି ଗୁଣ୍ଡାରାଜକୁ ସହ୍ୟ କରାଯିବ ନାହିଁ। ଏଠି ଡାକ୍ତର ଯଦି ଜୀବନ ନିଏ ତେବେ କାହା ଭରସାରେ ଲୋକ ରାଜ୍ୟ ରାଜଧାନୀର ଆମେ ଯଦି କହିବା ହସ୍ପିଟାଲକୁ ଆସିବେ? ଏବଂ ଦେଖନ୍ତୁ କିଭଳି ଭାବରେ ଧସେଇ ବର୍ତ୍ତମାନ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂକୁ ପଶିଛନ୍ତି। ଆମେ ଯଦି କହିବା ଓପିଡିରେ ପ୍ରଥମେ ରହିଥିଲେ, କିନ୍ତୁ ଓପିଡି ପରେ ପରେ ଆମେ ଦେଖନ୍ତୁ ସମସ୍ତେ ଏକଜୁଟ ହୋଇ ଆଡମିନ୍ ବିଲ୍ଡିଂକୁ ଆସିଛନ୍ତି, ଯୋଉଠି ନିର୍ଦ୍ଦେଶକଙ୍କ ରହିଛି ଚାମ୍ବର ରହିଛି, ସେଠି ମଧ୍ୟ ଧସେଇ ପଶିବା ପାଇଁ ଚେଷ୍ଟା କରିଛନ୍ତି। ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେଠି ପଶୁଛନ୍ତି ଏବଂ କ'ଣ ସେମାନେ ବାସ୍ତବରେ କଥା ହେବେ, କେଉଁ ତାଙ୍କର କ'ଣ ବର୍ତ୍ତମାନ ଦାବି ରହୁଛି ତାହା ଦେଖିବା। ଆମେ ଯେଉଁଭଳି ଭାବରେ ଶୁଣୁଥିଲେ ନିଶ୍ଚିତ ପାଖରେ ଗୁଣ୍ଡାରାଜ ଚଳିବ ନାହିଁ ବୋଲି ଏକାଥରେ କହୁଛନ୍ତି ଏବଂ ସମସ୍ତେ ଧସେଇ ପଶୁଛନ୍ତି। ଆମେ ଯଦି କହିବା ଅତିରିକ୍ତ ଅଧୀକ୍ଷକ ଯିଏ ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ।
ନିଶ୍ଚିତ ଭାବରେ ନିରୁପମା, ଆପଣ ଟିକେ ମୁଁ ଏଠି ଅଟକିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରର ଚିତ୍ର ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ କ୍ୟାପିଟାଲ ହସ୍ପିଟାଲରୁ, ଯେଉଁଠାରେ ନିର୍ଦ୍ଦେଶକଙ୍କର କାର୍ଯ୍ୟାଳୟ ପାଖକୁ ଯାଇ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ସେଠି ପ୍ରତିବାଦ କରୁଛନ୍ତି ଏବଂ ସେମାନଙ୍କର ଦାବି ସମ୍ପର୍କରେ ମଧ୍ୟ ଆଲୋଚନା କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କ ଚାମ୍ବର ନିକଟରେ ଏକତ୍ରିତ ହୋଇଛନ୍ତି। ଏକ ପ୍ରକାର କ୍ୟାପିଟାଲ ହସ୍ପିଟାଲ ପରିସର ବର୍ତ୍ତମାନ ଆମେ କହିପାରିବା ଆକ୍ରୋଶମୂଳକ ପରିସ୍ଥିତି ଭିତରେ ଏକ ପ୍ରକାର ରଣକ୍ଷେତ୍ର ମଧ୍ୟ ପାଲଟି ଯାଇଛି। ଧସ୍ତାଧସ୍ତି, ଠେଲାଠେଲି ମଧ୍ୟ ଚାଲିଛି, ପୋଲିସ ସହିତ ହାତାହାତି ପର୍ଯ୍ୟନ୍ତ ମଧ୍ୟ ପରିସ୍ଥିତି ରହିଛି। ପୋଲିସ ଆଉ ଗୋଟେ ପଟେ ଲୋକଙ୍କୁ ବୁଝାସୁଝା କରୁଛି ପରିସ୍ଥିତିକୁ ଶାନ୍ତ କରିବା ପାଇଁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ପରିସର ଭିତରେ ବର୍ତ୍ତମାନ ଯଦି ଆମେ ଦେଖିବା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଏଭଳି ଯଦି ପରିସ୍ଥିତି ଲାଗି ରହେ ତେବେ ରୋଗୀ ସେବା ବାଧାପ୍ରାପ୍ତ ହେବାର ମଧ୍ୟ ସମ୍ଭାବନା ରହୁଛି। ଗୋଟିଏ କଥା ଆମେ କହିପାରିବା ଯେ କେଉଁଭଳି ପରିସ୍ଥିତିରେ ଶିଶୁର ମୃତ୍ୟୁ ହେଲା ତାହା ବର୍ତ୍ତମାନ ନିରପେକ୍ଷ କେମିତି ରହିପାରିବ, ସେଥିପାଇଁ ଏମ୍ସକୁ ମଧ୍ୟ ଶିଶୁର ପୋଷ୍ଟମର୍ଟମ କରାଇବା କଥା ମଧ୍ୟ କହୁଛନ୍ତି ପରିବାର ଲୋକେ। କାରଣ ନିରପେକ୍ଷ ତଦନ୍ତ ପାଇଁ ଏମ୍ସରେ ଶିଶୁର ଯଦି ପୋଷ୍ଟମର୍ଟମ କରାଯାଉଛି ତେବେ ନିରପେକ୍ଷ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେଥିପାଇଁ ପରିବାର ଲୋକ ଏ ଦାବି ମଧ୍ୟ ରଖିଛନ୍ତି। ଭୁଲ ମେଡିସିନ ଯୋଗୁଁ ଶିଶୁର ମୃତ୍ୟୁ ଘଟିଛି ନା ଆଉ କ'ଣ କାରଣ ରହିଥିଲା? କାରଣ ଶିଶୁକୁ ଯାହା ପରିବାର ଲୋକ କହୁଛନ୍ତି ପୂର୍ବରୁ ଆଜମା ରହିଥିଲା, ଆଜମାରେ ପୀଡ଼ିତ ରହିଥିଲା ଶିଶୁ ଜଣକ, କମ୍ ବୟସର ଶିଶୁ, ତେଣୁ ଆଜମାରେ ପୀଡ଼ିତ ରହିବା ପରେ ତାକୁ ବାରମ୍ବାର କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ମଧ୍ୟ ଆସିବାକୁ ପଡୁଥିଲା। କିନ୍ତୁ ଗତକାଲି ମଧ୍ୟ ଶିଶୁ ଜଣକ କ୍ୟାପିଟାଲ ହସ୍ପିଟାଲକୁ ଆଜମା ବଢ଼ିବା ଯୋଗୁଁ ଚିକିତ୍ସା ପାଇଁ ମଧ୍ୟ ଡାକ୍ତରଙ୍କ ପାଖକୁ ଆସିଥିଲେ ଏବଂ ଡାକ୍ତର ମେଡିସିନ ମଧ୍ୟ ଲେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାତିରେ ଯେତେବେଳେ ଆଜମା ଅଧିକ ମାତ୍ରାରେ ବଢ଼ିଥିଲା ସେତେବେଳେ ଶିଶୁ ଜଣକ ପୁଣି କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲେ ଏବଂ ତାଙ୍କୁ ଅକ୍ସିଜେନ ନେବୁଲାଇଜର ମଧ୍ୟ ନର୍ସ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶିଶୁଙ୍କର ସ୍ୱାସ୍ଥ୍ୟରେ ଆଉ ଉନ୍ନତି ନ ଆସି ଆଜମା ଆହୁରି ଅଧିକ ହୋଇଥିଲା ଏବଂ ସେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିସିନ ମଧ୍ୟ ଦିଆଯାଇଥିଲା, କିନ୍ତୁ ପରିବାର ଲୋକଙ୍କର ଅଭିଯୋଗ ଶିଶୁଙ୍କୁ ଯେତେବେଳେ ମେଡିସିନଟି ଦିଆଯାଇଥିଲା ସେ ମେଡିସିନ ଯାହା ପ୍ରେସକ୍ରାଇବ୍ କରିଥିଲେ ଡାକ୍ତର, ଡାକ୍ତରଙ୍କର ପ୍ରେସକ୍ରାଇବ୍ ମେଡିସିନକୁ ଦେବା ପରେ ଶିଶୁର ଦେହ ନୀଳ ପଡ଼ିଯାଇଥିଲା ଏବଂ ଶିଶୁର ମୃତ୍ୟୁ ଘଟିଥିଲା। ଏଥିପାଇଁ ପରିବାର ଲୋକେ ଡାକ୍ତରଙ୍କର ଭୁଲ ମେଡିସିନ ପ୍ରେସକ୍ରାଇବ୍ କରିବାକୁ ନେଇ ରାଗିଥିଲେ ଏବଂ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ମେଡିକାଲ ପରିସର ଭିତରେ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ନ୍ୟାୟ ଦାବି କରି ପରିବାର ଲୋକ ଧାରଣା ମଧ୍ୟ ଦେଇଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲ ପରିସରରେ।